ବିଇଓ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ବିଦ୍ୟାଳୟ ପୁନଃ ଚାଲୁକରିବା ଦାବିରେ ଗ୍ରାମବାସୀଙ୍କ ଧାରଣା। ନୟାଗଡ ଜିଲା ଖଣ୍ଡପଡ଼ା ବ୍ଲକ ସିଂହାପଡା ପଂଚାୟତ ଅଧୀନ ଖୁଣ୍ଟୁବନ୍ଧ ପ୍ରାଥମିକ ବିଦ୍ୟାଳୟଟିକୁ ପୁନଃ ଚାଲୁକରିବା ଦାବିରେ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ବିଦ୍ୟାଳୟ ପରିସରରେ ଧାରଣା ଦେବା ସହ ହରତାଳ କରିଥିଲେ। ଗାଁର 70ରୁ ଉର୍ଦ୍ଧ୍ବ ବ୍ୟକ୍ତି ଧାରଣାସ୍ଥଳରେ ଉପସ୍ଥିତ ରହି ନାରାବାଜି କରିବା ସହ ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ସରକାରୀ ନିୟମ ଅନୁଯାୟୀ ଖୁଣ୍ଟୁବନ୍ଧ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନ କମ୍ ଥିବା ଦର୍ଶାଇ ଉକ୍ତ ବିଦ୍ୟାଳୟଟିକୁ ସିଂହାପଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିଲା। ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା ପରେ ଖୁଣ୍ଟୁବନ୍ଧ ଓ ବେଡାଙ୍ଗୀ ଗାଁର ପିଲାମାନେ ମୁଖ୍ୟ ରାସ୍ତା ଦେଇ ସିଂହାପଡା ଉନ୍ନୀତ ବିଦ୍ୟାଳୟକୁ ଦୈନିକ ପାଠ ପଢ଼ିବା ପାଇଁ ଯାଉଥିଲେ। ତେବେ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଗ୍ରାମବାସୀ ଏ ସମ୍ପର୍କରେ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ, ବିଡିଓ ଓ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆମର ଇଏ ପ୍ରାଥମିକ ବିଦ୍ୟାଳୟ, ଖୁଣ୍ଟୁବନ୍ଧ ପ୍ରାଥମିକ ବିଦ୍ୟାଳୟ 1972ରେ ସ୍ଥାପିତ ହୋଇଥିଲା। ଆଜକୁ ଯାହାହେଲେ 50 ବର୍ଷ ହେବ। ଏଠୁ ପ୍ରଥମରୁ ସପ୍ତମ ଯାଏଁକେ ଥିଲା। ଯେହେତୁ ପିଲା ନହେଲେ ସେଥିପାଇଁ ପ୍ରଥମରୁ ପଞ୍ଚମ ଯାଏଁକେ ଏବେ ଚାଲୁଥିଲା। ଏବେ ଏସବୁ ରିପୋର୍ଟ ଦ୍ୱାରା ଯାହାକି ସରକାରଙ୍କର ନିୟମ ଆସିଲା ଯେ 20 ପିଲାରୁ କମ୍ ବା ଏଠି ପିଲା ହେଉନାହାନ୍ତି, ତେଣୁକରି ସେ କ'ଣ କରିଛନ୍ତି, ସିଂହାପଡ଼ା ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିଦେଇଛନ୍ତି ଖୁଣ୍ଟୁବନ୍ଧ ପ୍ରାଥମିକ ବିଦ୍ୟାଳୟଟି। ଯେହେତୁ ଆମର ଅସୁବିଧା ହେଲା, ଇଏ ହେଉଛି ଏକ କୋସ୍କା ମୁଖ୍ୟ ରାସ୍ତା ଅଟେ। ଏଠି ଚଳାଚଳ ମାନେ ଦିନକୁ ପ୍ରାୟ 15 ବସ୍ ଯିବା ଆସିବା କରୁଛି, ମାଲ ବୋଝେଇ ଟ୍ରକ୍ ଯାଉଛି, ତାପରେ ବାଲି ବୋଝେଇ ଟ୍ରକ୍ ବି ଯାଉଛି, ହାଇୱେ ବି ଯାଉଛି, ମୋଟର ସାଇକେଲ ଦ୍ରୁତଗାମୀରେ ବି ଯାଉଛି। ତେଣୁକରି କୁନି କୁନି ପିଲା, ଯିଏକି 5 ବର୍ଷ, 7 ବର୍ଷ, 8 ବର୍ଷର ଛୁଆ, ଏଇ ଖରା ରାସ୍ତାରେ 2 କିଲୋମିଟର ଡିଷ୍ଟାନ୍ସରେ ପିଲାମାନେ ଆମର ଖୁଣ୍ଟୁବନ୍ଧରୁ ସିଂହାପଡ଼ା ଯାଇପାରିବେ ନାହିଁ। ତେଣୁକରି ଆମର ଛୁଆମାନେ 2 ବର୍ଷ ହେଲା ବି ପାଠ ପଢ଼ି ପାରୁନାହାନ୍ତି ବା ଆମେ ବହୁତ କଷ୍ଟ କରି 2 ବର୍ଷ ହେଲା ସବ୍ କଲେକ୍ଟରଙ୍କୁ ବା କଲେକ୍ଟରଙ୍କୁ, DO, BO ସମସ୍ତଙ୍କୁ, ତହସିଲଦାରଙ୍କୁ ଆମେ ଆମର ଲିଖିତ ମାଧ୍ୟମରେ ଆମର ବହୁତ ଥର ଆମେ ଯାଇ ତାଙ୍କୁ ଜଣେଇଛୁ ବା ତାଙ୍କୁ ଆପତ୍ତି ବି କରିଛୁ। କହିଲା ପରେ ବି ସେମାନେ ଆମ କଥା କିଛି ବୁଝିଲେ ନାହିଁ।
ଏଇ ରାସ୍ତା ଦେଇକି ଆମେ ଏଇ ମୁଖ୍ୟ ରାସ୍ତାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ରାସ୍ତା ଦେଇକି ଆମେ ପିଲାଙ୍କୁ ମାନେ ଯିବାର ଆମର ନାହିଁ। ବରଂ ଯେଉଁ ଶିକ୍ଷାଟା ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଶିକ୍ଷା ପର୍ପୋଜ୍ରେ ଲୋକଙ୍କୁ ଡେଭଲପ୍ କରାଇବା, ସ୍କିଲଫୁଲ୍ କରାଇବା, ତ ଏଇ ପର୍ପୋଜ୍ରେ ଆମେ ପିଲାଙ୍କୁ ଛାଡ଼ିପାରିବୁନି। ଆମର ଏଇ ଏରିଆ ବରଂ ଛୋଟ ପିଲାମାନେ ମୂର୍ଖ ହେଇଯାଆନ୍ତୁ, it is okay, but କିନ୍ତୁ ଏଇ ଅନୁସାରେ ଆମେ ଆମର ପିଲାମାନଙ୍କୁ କୌଣସି ସତ୍ତ୍ୱେ ବି ଛାଡ଼ିପାରିବୁ ନାହିଁ।
ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ରନାଥ ରାଉତରାୟ, କଳିଙ୍ଗ ଚନ୍ଦ୍ର ନାୟକ, ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ଏବଂ ସିଂହାପଡ଼ା ସରପଞ୍ଚ ସୁନୀଲ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଧାରଣାରୁ ଓହରି ଯାଇଥିବା ଜଣାପଡ଼ିଛି।
ମୁଁ ରବୀନ୍ଦ୍ରନାଥ ରାଉତରାୟ, ABO, Khandapada block. ମଧ୍ୟ ବିଦ୍ୟାଳୟଟି ଆମର ବର୍ଷେ ହେଲା ସିଂହାପଡ଼ା ଉଚ୍ଚ ବିଦ୍ୟାଳୟ ସାଙ୍ଗରେ ମିଶ୍ରଣ ହୋଇଯାଇଛି। ଯେହେତୁ ଏଠି ପିଲା ସଂଖ୍ୟା ଟିକେ କମ୍ ଏବଂ 1 କିଲୋମିଟର କିମ୍ବା 1.5 କିଲୋମିଟର ଭିତରେ ସ୍କୁଲଟି ଅଛି, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଇ ସ୍କୁଲଟି ସେଇ ସ୍କୁଲରେ ମିଶ୍ରଣ ହେଇଛି। ଗ୍ରାମବାସୀଙ୍କର ବାରମ୍ବାର ଦାବି ଯେ ଏଇ ସ୍କୁଲଟି ମିଶ୍ରଣ ନ ହେଉ, ଆମରି ଗାଁ ପିଲା ଏଇ ସ୍କୁଲରେ ପଢ଼ନ୍ତୁ। ତେଣୁ ଆଜି ସେମାନେ ଧାରଣାରେ ବସିଥିବାର ଶୁଣି ଆମେ ଅଫିସରୁ ଏଠିକି ଆସିଥିଲୁ। ମୋ ସାଙ୍ଗରେ ଅଛନ୍ତି ମୋର ବନ୍ଧୁ କଳିଙ୍ଗଚନ୍ଦ୍ର ନାୟକ। ଆମେ ସେମାନଙ୍କୁ ଏଠି ପ୍ରତିଶ୍ରୁତି ଦେଉଛୁ ଯେ ଆମେ ସେମାନଙ୍କ ସହିତ ସହଯୋଗ କରିବୁ, ତାଙ୍କ ଦାବିପତ୍ର ସରକାରଙ୍କ ନିକଟରେ ପହଞ୍ଚେଇବୁ।
ନାଁ ହେଲା ସୁନୀଲ ପ୍ରଧାନ, ସରପଞ୍ଚ, ସିଂହାପଡ଼ା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ମୁଁ ଦେଖିଲି ଯେ ଖୁଣ୍ଟୁବନ୍ଧର ଗୋଟେ ବଡ଼ ସମସ୍ୟା ହେଲା ଶିକ୍ଷା ସମସ୍ୟାଟା। ବର୍ତ୍ତମାନ ଖୁଣ୍ଟୁବନ୍ଧ ବିଦ୍ୟାଳୟଟି ସିଂହାପଡ଼ା ଠାରୁ ସ୍କୁଲ ଠାରୁ ପ୍ରାୟ 1.5 କିଲୋମିଟର ପରେ ଅବସ୍ଥିତ। ସେଠାରେ ପ୍ରାୟ 32 ଜଣ ପିଲା ଛାତ୍ରଛାତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଯୋଗୁଁ ବର୍ତ୍ତମାନ ସ୍କୁଲଟି ବନ୍ଦ କରାହେଇଛି। ଯେହେତୁ ସେଇଟା କିଲୋମିଟର ଭିତରେ ଅଛି ଏବଂ କମ୍ ଷ୍ଟ୍ରେନ୍ଥ ଅଛି ବୋଲି ବନ୍ଦ କରିଛନ୍ତି। କିନ୍ତୁ ଏ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସେଇଟା ମେନ୍ ରୋଡ଼ର ସାଇଡ଼୍ରେ ଅଛି ଏବଂ ପିଲାମାନେ ଯିବା ଆସିବାର ବଡ଼ ସମସ୍ୟା ରହିଛି। ଯେହେତୁ ପ୍ରତିଦିନ ଗାଡ଼ି ମଟର ଯାନବାହନ ଯିବା ଆସିବା କରୁଛି, ଦୁର୍ଘଟଣାର ସମସ୍ୟା ରହିଛି। କିନ୍ତୁ ସେ ସ୍କୁଲଟା ଚାଲୁ ରଖିବା କଥା। ଏ ବିଷୟରେ ମୁଁ ଆମର ସ୍ଥାନୀୟ ବିଧାୟକ, ବିଡ଼ିଓଙ୍କୁ ଅବଗତ କରାଇଥିଲି ଯେ କେମିତି କିଭଳି ଭାବେ ସରକାରଙ୍କ ପାଖରେ ପହଞ୍ଚିକି ସମସ୍ୟାଟାକୁ ପୁନଃ ସ୍କୁଲ ଚାଲୁ ରଖିବା ପାଇଁ। ବର୍ତ୍ତମାନ ସେ ତ ବର୍ତ୍ତମାନ ଆଜି ପୁଣି ଖୁଣ୍ଟୁବନ୍ଧର ଗ୍ରାମବାସୀମାନେ ଗୋଟେ ରାସ୍ତାରୋକ କରିଥିଲେ।
ଏବଂ ଏଠାରେ ଅତିରିକ୍ତ ତହସିଲଦାର ଏବଂ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ପହଞ୍ଚିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 5 ଦିନ ଭିତରେ କିଭଳି ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏ ସମସ୍ୟାକୁ ସମାଧାନ କରି ପୁନଃ ସ୍କୁଲ ଚାଲୁ ରଖିବ।
ମୁଁ ଦେଖିଲି ସେମାନେ ଯେଉଁ ଧାରଣାରେ ବସିଥିଲେ, ସେମାନେ ବସିବା ବି ହେଉଛି ଜେନ୍ୟୁନ୍ ତାଙ୍କର। ଯେହେତୁ ଏଠୁ ସିଂହାପଡ଼ା ହେଉଛି 1 କିଲୋମିଟର ଅଧିକା, ରିପୋର୍ଟ ବି ତାହା ଦିଆହେଇଥିଲା। ଯେହେତୁ ମର୍ଜ ହେଇପାରିନି, ପିଲାମାନେ ଛୋଟ ଛୋଟ ପିଲାମାନେ ଯିବା ଆସିବା ପ୍ରୋବ୍ଲେମ୍, ସେଇଟା ଦେଖିକି ଅନୁଭବ କଲି। ତାପରେ ଗାଁ ଲୋକମାନଙ୍କୁ ବୁଝେଇଲୁ। ତାପରେ ମୁଁ ABO ସାର୍ଙ୍କୁ ଫୋନ୍ କଲି। ABO sir 2 ଜଣ ଆସିଲେ। ଆସିଲା ପରେ ମୁଁ ତାଙ୍କ ସହିତ ଆଲୋଚନା କଲୁ ଆଉ ତାଙ୍କ ସିଂହାପଡ଼ା ସରପଞ୍ଚ ସହିତ ମଧ୍ୟ ଆଲୋଚନା ହେଲା। ସେମାନେ ଗୋଟେ ତାଙ୍କର ଦାବିପତ୍ର ଦେଉଛନ୍ତି, ଆମେ ତାକୁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବୁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, RCN news.